ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ଆସିଛି ଭଲ ଖବର। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି ଗୋପାଳପୁର ଏନ୍ଏସି। 15 ଦିନରେ କେହି ଜଣେ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। କିନ୍ତୁ ଏଯାଏ ସମ୍ପୂର୍ଣ୍ଣ ବିପଦ ଟଳିନି, ଆଗକୁ ଆହୁରି ସତର୍କ ହେବାକୁ ପଡ଼ିବ ବୋଲି ପ୍ରଶାସନ କହିଛି।
ରେଡ୍ରୁ ଗ୍ରୀନ୍ ଜୋନ୍ ହେଲା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ 15 ଦିନ ହେଲାଣି ଏଠାରୁ ଜଣେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ 1903 ପରିବାର ରହୁଛନ୍ତି। ଏହା ଭିତରେ 150 ଜଣ ପ୍ରବାସୀ ଫେରିଥିଲେ। ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। 9 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନେ ସମସ୍ତେ ଏବେ ସୁସ୍ଥ।
ଟୋଟାଲି 9 ଜଣ ପଜିଟିଭ୍ ଚିହ୍ନଟ ହେଇଛି। ସେ 9 ଜଣରୁ 7 ଜଣ ସେମାନେ ଆଇସୋଲେସନରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ ସରାଇ ସାରିଲେଣି। ଆଉ 2 ଜଣ ବର୍ତ୍ତମାନ ସେମାନେ ଆଇସୋଲେସନ୍ ସରାଇ ସାରିଲେଣି, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଲକଡାଉନ୍ ସଟ୍ଡାଉନ୍ ମାଧ୍ୟମରେ ପ୍ରାୟ ସମ୍ପୂର୍ଣ୍ଣ ଏଠି କାର୍ଯ୍ୟକାରୀ ହେଇଛି।
ଗଞ୍ଜାମ ଜିଲ୍ଲାରେ ଗତ ମାର୍ଚ୍ଚ ମାସରୁ ଲକଡାଉନ ଓ ପରେ ପର୍ଯ୍ୟାୟକ୍ରମେ ସଟ୍ଡାଉନ ଘୋଷଣା କରାଯାଇଥିଲା। ସେହି କ୍ରମରେ ଗୋପାଳପୁର ଏନ୍ଏସିରେ ମଧ୍ୟ ଲାଗିଥିଲା କଟକଣା। ପାଖାପାଖି 4 ମାସ ହେଲାଣି ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଗୋପାଳପୁର ବାସିନ୍ଦା, ଯେଉଁଥିପାଇଁ ରେଡ୍ ଜୋନ୍ରୁ ଗ୍ରୀନ୍ ହୋଇଛି ଗୋପାଳପୁର। ତେବେ ସମ୍ପୂର୍ଣ୍ଣ ଟଳିନି ବିପଦ। ଯେ ପର୍ଯ୍ୟନ୍ତ ଜିଲ୍ଲାରେ କରୋନା ପ୍ରକୋପ ଜାରି ରହିଛି, ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ।
ଯେତିକି ସବୁ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଟାକି ହ୍ୟାଣ୍ଡ ୱାଶ୍, ହାତକୁ ବାରମ୍ବାର ଧୋଇବା ସହିତ ଏବଂ ନିଜର ମାସ୍କକୁ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ, ଏହିସବୁ ନିୟମମାନ ସବୁ ପାଳନ କରିବା ଦ୍ୱାରା ଆମେମାନେ ସମସ୍ତେ ଆଜି ଗ୍ରୀନ୍ ଜୋନ୍ରେ ରହିଲୁ।
ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କଲୁ, ହ୍ୟାଣ୍ଡ ୱାଶ୍ କଲୁ, ମାସ୍କ ପିନ୍ଧିଲୁ ଏବଂ ସଚେତନ ରହିଲୁ, ଘରେ ରହିଲୁ, ସଟ୍ଡାଉନ୍ ଲକଡାଉନ୍ ପାଳନ କଲୁ। ଏଦ୍ୱାରା ଆମେ ଗ୍ରୀନ୍ ରେଡ଼୍ରୁ ଅରେଞ୍ଜ ଆସିଲୁ, ଅରେଞ୍ଜରୁ ଗ୍ରୀନ୍ ହେଲୁ, ଏନେ ସମସ୍ତେ ପୁରା ଖୁସି।
କୋଭିଡ ନିୟମ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗୋପାଳପୁର ବାସିନ୍ଦା। ସମସ୍ତେ ଏଭଳି ସଚେତନ ଓ ସତର୍କ ହେଲେ ପୁରା ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଗୋପାଳପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।